ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଧନ ତ୍ରୟୋଦଶୀରେ ଆମେ ବହୁ ଜିନିଷ କିଣାକିଣି କରିଥାନ୍ତି। ସୁନା ରୂପା ଏଇଥିରେ ଆମର ବେଶୀ ଇଚ୍ଛା ଥାଏ। ଠିକ୍ ଅଛି, ଟଙ୍କା ଅଛି, ସୁନା କିଣିବେ, ରୂପା କିଣିବେ, ସବୁ କିଣିବେ, କିନ୍ତୁ ପ୍ରକୃତ ଜିନିଷ ଆମେ ତ୍ରୟୋଦଶୀରେ କ'ଣ କିଣିବା କଥା? ଧନ ତ୍ରୟୋଦଶୀରେ ସମୁଦ୍ରରୁ ସୁନାର କଳସ ନେଇ ପ୍ରକଟ ହେଇଥିଲେ ଧନ୍ୱନ୍ତରୀ, ଯିଏକି ଆମର ହେଉଛନ୍ତି ଆମକୁ ଯେତେବେଳେ ମାନେ ମେଡ଼ିସିନର ସେ ହେଉଛନ୍ତି ଯିଏକି ମେଡ଼ିସିନ, ସେତେବେଳେ ତ ମେଡ଼ିସିନ କୁହାଯାଉନଥିଲା, ଯେଉଁଟାକି ମାନେ ଆଜି ସିନା ମେଡ଼ିସିନ ଟର୍ମ ତାକୁ ନେଉଛନ୍ତି, ଶରୀର ଠିକ୍ ହେବା ପାଇଁ ଯେଉଁ ଔଷଧଟି ତାଙ୍କଠାରୁ ହିଁ ଫାଷ୍ଟ ଆସିଥିଲା। ତେଣୁ ଧନ ତ୍ରୟୋଦଶୀରେ ଧନ୍ୱନ୍ତରୀଙ୍କର ଫଟୋ କିଣନ୍ତୁ ଆଉ ଧନ ତ୍ରୟୋଦଶୀରେ ତାଙ୍କୁ ପୂଜା କରନ୍ତୁ। ଧନ ତ୍ରୟୋଦଶୀରେ, ଧନ ତ୍ରୟୋଦଶୀ ମାନେ 13, ତ୍ରୟୋଦଶୀ ହେଉଛି 13, ଧନକୁ 13 ଗୁଣା ବଢ଼େଇବା ପାଇଁ ଆପଣ କ'ଣ କ'ଣ ବ୍ୟବହାର କରିବେ, କ'ଣ କିଣିବେ? ଯୋଡ଼ି ଝାଡ଼ୁ କିଣିବେ, ଘୁଙ୍ଗୁର କିଣିବେ, ଝାଡ଼ୁରେ ବାନ୍ଧିବେ। ଘର ଝାଡ଼ୁ କରିବା ସମୟରେ ଘୁଙ୍ଗୁରର ଝମଝମ ଶବ୍ଦ ଯେଭଳି ହେବ, ଯୋଡ଼ି ଝାଡ଼ୁ କିଣିବେ। ଲୁଣ କିଣିବେ, ପିଙ୍କ ସଲ୍ଟ ମିଳୁଛି ନା, ସାମୁଦ୍ରିକ ଲୁଣ ଯେଉଁଟା ଗୋଡ଼ା ଲୁଣ, ତାକୁ ବି ଆଣିବେ, ପିଙ୍କ ସଲ୍ଟ ଆଣିବେ, ଲୁଣ ନିଶ୍ଚୟ ଭାବରେ ଘରକୁ ଆଣିବେ। ଧନିଆ ହେଉଛି ଯେଉଁଟାକି ଧନିଆ ପକାଇଲା ପରେ ଫାଷ୍ଟ ଆସିଥାଏ ନା, ଗଛ ହେଇଥାଏ। ଧନିଆ ହେଉଛି ବୁଧଙ୍କର ବ୍ୟବସାୟ ବାଣିଜ୍ୟ, ଆମ ଖାଦ୍ୟକୁ ହଜମ କରିଥାଏ। ଧନିଆ କିଣିବେ, ଅରୁଆ ଚାଉଳ କିଣିବେ, ହଳଦୀ, ଖଣ୍ଡ ହଳଦୀ, ହଳଦୀ ପାଉଡ଼ର ନାହିଁ, ଖଣ୍ଡ ହଳଦୀ କିଣିବେ, ଅତର କିଣିବେ, ଅଁଳା କିଣିବେ, କିଛି ଗୋଟେ ବାସନ କିଣିବେ। ରୂପା ସୁନା ତ ଏମିତି ସମସ୍ତେ କିଣୁଛନ୍ତି ପ୍ରାୟ, କିନ୍ତୁ ଏଇ ଜିନିଷକୁ କେତେ ଜଣ କିଣୁଛନ୍ତି ଯେଉଁଟାକି ପ୍ରକୃତରେ ଘରକୁ ସୁଖ ସମୃଦ୍ଧି, ଲକ୍ଷ୍ମୀ, ମା ଲକ୍ଷ୍ମୀ ଅଛନ୍ତି। ଆପଣ ଭାବନ୍ତୁ, ସମସ୍ତେ କ'ଣ କିଣିପାରିବେ? ସୁନା କିଣିପାରିବେ? ସମସ୍ତଙ୍କ ପାଖରେ ସମ୍ବଳ ସେମିତି ଥିବା ଦରକାର। କିଣନ୍ତୁ, କିନ୍ତୁ ଝାଡ଼ୁ ସମସ୍ତଙ୍କ ଘର ପାଇଁ ଦରକାର, ଲୁଣ ସମସ୍ତଙ୍କର ଘର ପାଇଁ ଦରକାର। ଧନିଆକୁ ଆଣିବେ, କଉଡ଼ି କିଣିବେ, ଗୋମତୀ ଚକ୍ର କିଣିବେ, ଲଘୁ ନଡ଼ିଆ କିଣିବେ। ଧନ ତ୍ରୟୋଦଶୀରେ ଆପଣଙ୍କର ଯେଉଁଟାକି ମାନେ ଏଇ ଯେଉଁ ସବୁ ଜିନିଷ ରହିଲା ନା, ଏଇ ଜିନିଷକୁ ଆପଣ ଦୀପାବଳି ଦିନ ତାକୁ ପୂଜା କରାଯାଏ, ତାର ସବୁ ମୁଁ କହିଦେବି ଆଗାମୀ ଅଧ୍ୟାୟରେ। ଏସବୁ ଜିନିଷକୁ ଆପଣ କିଣିବେ, ତାର ପୂଜା ବିଧି ମଧ୍ୟ ମୁଁ କହିଦେବି କିଭଳି ଭାବରେ ପୂଜା କରିବେ। ଏସବୁ ଜିନିଷ ଧନ ତ୍ରୟୋଦଶୀରେ କିଣିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଦୀପ କିଣିବେ, ଘିଅ କିଣିବେ, ଏସବୁ ଅତ୍ୟନ୍ତ ଶୁଭ। ଏସବୁ ଜିନିଷକୁ ଦୀପାବଳି ଦିନ ପୂଜା କାର୍ଯ୍ୟରେ ଲଗେଇବେ, ଏସବୁ ଅତ୍ୟନ୍ତ ଶୁଭ ରହିବ। ସୁନା ରୂପା ଯେତେ କିଣିବା କଥା କିଣନ୍ତୁ, କିନ୍ତୁ ଏଇ ଜିନିଷକୁ କିଣିବାକୁ ଭୁଲିବେନି। ଇଏ ଆପଣଙ୍କ ଘରକୁ ସୁଖ ସମୃଦ୍ଧିରେ ଭରିଦେବ। ତେଣୁ ଏସବୁ ଜିନିଷକୁ ମଧ୍ୟ କିଣିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।